ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ପିତା ଗମା, କେହି କେହି କୁହନ୍ତି ବି ପିତା ଶାଗ। ଆର ଏବେ ତ ଏଇ ଟାଇମ୍ରେ ତ ପିତା ଶାଗର ବହୁତ ଚାହିଦା ଥାଏ, କିନ୍ତୁ ବହୁତ ମିଳେ ପିତା ଶାଗ ବିଲରେ ଏବଂ ବଜାରରେ ମଧ୍ୟ ମିଳିଥାଏ। ତ ଏଇ ଶାଗକୁ ବରା ତିଆରି କରିବେ, ଛୋଟ ପିଲାଙ୍କୁ ଦେବେ ଏବଂ ଛୋଟ ପିଲାମାନେ ପିତା ଜମା ବି, ଛୋଟ ପିଲାମାନେ ବେସିକାଲି ପିତା ଖାଇବାକୁ ପସନ୍ଦ କରନ୍ତିନି। ତ ଏମିତି ଟେକ୍ନିକ୍ରେ କରିବେ, ଆପଣମାନଙ୍କୁ କହିବି, ଯେଉଁଟାକି ପିଲାମାନେ ଖୁସିରେ ଖାଇବେ ଏବଂ ବହୁତ ଭଲ ଦେହ ପାଇଁ ଏଇଟା। ତ ଆସନ୍ତୁ ଏଇଟା ଦେଖିବା କେମିତି କ'ଣ ମୁଁ କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ଆମେ ଆର ପତ୍ର ଗୁଡ଼ିକୁ ଏମିତି ବାଛି ନେବା। ତାର କହଳିଆ କହଳିଆ ପତ୍ର ଗୁଡ଼ିକୁ ଏମିତି ବାଛି ନେବା, ଭଲ ଭଲ ପତ୍ର। ତ ପତ୍ର ଗୁଡ଼ିକୁ ଜମା ବି ଫୋପାଡ଼ିବେନି, ପତ୍ର ଗୁଡ଼ିକ କାଢ଼ିଦେବେ ଏବଂ ତାର ଯେଉଁ ଡାଙ୍ଗ ଗୁଡ଼ିକ ରହିବ ସେଇଗୁଡ଼ିକୁ ଫୋପାଡ଼ି ଦେବେ। ଯେଉଁଗୁଡ଼ିକ ଆମର କହଳିଆ କହଳିଆ ଥିବ ସେଇଗୁଡ଼ିକୁ ରଖିବେ। ସେମିତି କରି ମୁଁ ସବୁଗୁଡ଼ିକ ବାଛି ନେବି। ଦେଖନ୍ତୁ, ସେଇଟାକୁ ମୁଁ ପାଣିରେ ପକାଇ ରଖିଛି, କାହିଁକିନା ପାଣିରେ ଯଦି ନ ପକାଇବେ, ତାର ଯେଉଁ ଏଇଟା ମାଟିରେ ତଳେ ହୁଏ, ଭୂଇଁ ପିତା ଏଇଟା କୁହନ୍ତି ବି କେହି କେହି। ତ ଏଇଥିରେ ବାଲି ଲାଗିଥାଏ ପ୍ରବଳ। ତ ସେ ବାଲି ଗୁଡ଼ିକ ଖାଇଲେ ବାଲିଆ ବାଲିଆ ଲାଗିବ। ସେଥିପାଇଁ ପାଣିରେ ମୁଁ ତାକୁ ଭଲସେ ଧୋଇ ଦେଉଛି, ବାଲି ଗୁଡ଼ିକ ତଳକୁ ଖସିଯିବ। 2-3 ଥର ଧୋଇ ସାରିଲା ପରେ ପରିଷ୍କାର ହେଇଯିବ ଆମର ଶାଗ। ତ ଦେଖନ୍ତୁ, ଆମର ଏତେ ଗୁଡ଼ିଏ ମୁଁ କଲା ପରେ ଏତିକି ହିଁ ବାହାରିଛି। ତ ଏଇଟାକୁ ନେଇକି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଆମେ ଏବେ କରିବା କେମିତି ଆମର ପିତାକମା ବରା। ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଥ ପାଇଁ ବେନିଫିଟ୍ ଥାଏ, ଡାଇବେଟିସ୍ ଲୋକଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ଏଇଟା। ତ ଦେଖନ୍ତୁ, ଏଗୁଡ଼ିକ ଆମର ପାଣିକୁ ଭଲସେ ଛାଣି ନେଇଛି। ଏବେ ଆସନ୍ତୁ ପ୍ରିପେୟାର କରିବା କେମିତି ଏହାର ପେଷ୍ଟ ତିଆରି କରିବା। ତ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଦେଇଦେବା, ମୁଁ କାଲି ରାତିରୁ କି 4 ଘଣ୍ଟା ପୂର୍ବରୁ ଆମେ ଚାଉଳକୁ ଭିଜେଇକି ରଖିବାକୁ ପଡ଼ିବ। ଅରୁଆ ଚାଉଳ ନେଇଛି। ତ ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ପୂର୍ବରୁ ଭିଜେଇ ରଖିଛି। ତ ଏଇଟାକୁ ଦେଇଦେବି ସେଥିରେ। ଗୋଟେ କପ୍ ନେଇଛି ମୁଁ ଏଥିରେ। ତ ଆପଣ ଆପଣଙ୍କ ପିତା ଶାଗ ଦେଖିକି ସେଇ ହିସାବରେ ନେବେ। ଅତି ଅଧିକ ଯଦି ଆପଣ ପିତା ଶାଗ ନେଇଯିବେ ଏବଂ ଏହାର କ୍ୱାଣ୍ଟିଟି କମ୍ କରିଦେବେ, ତ ବେଶୀ ପିତା ଲାଗିପାରେ। ତ ଦେଖନ୍ତୁ, ପିତା ଶାଗ ମୁଁ ଦେଇଦେଇଛି। ଯେତେ ପରିମାଣର ପିତା ଶାଗ ସେଇ ପରିମାଣର ଆପଣ ଦେବେ ଚାଉଳର, ଯେଉଁଟା ଆପଣ ଭିଜେଇକି ରଖିଥିବେ, ଯେତିକି ଚାଉଳ ସେତିକି। ଆଉ ତ ଏଥିରେ ମୁଁ 2 ଚାମଚ ଜିରା ଦେଇଦେଉଛି, ଗୋଟା କଞ୍ଚା ଜିରା ଦେଇଛି ଏଥିରେ। ଜିରାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ରସୁଣ ନେଇଛି ମୁଁ। ରସୁଣର ଚୋପାକୁ ଏମିତି ରଖିଛି, କାହିଁକିନା ଚୋପା ଟିକେ ରହିଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ, ଯେଉଁଟାକି ପେଷ୍ଟ ଭଲସେ ହେଇନଥାଏ। ଆଉ ଗୋଟେ ସିଝା ଆଳୁ ନେଇଛି। ସିଝା ଆଳୁ ଦେଲେ ଆର ଯେଉଁ ପିତା ଅଂଶକୁ ବେଶୀ ପିତା ଲାଗିନଥାଏ ଏବଂ ଛୋଟ ପିଲାମାନେ ବହୁତ ଟେଷ୍ଟି ଲାଗେ ତାଙ୍କୁ, ସେମାନେ ଖାଇଦିଅନ୍ତି। ତ ଦେଖନ୍ତୁ କ'ଣ କ'ଣ ମୁଁ ଏଥିରେ ପକାଉଛି, ଭଲସେ ଦେଖୁଥାନ୍ତୁ। ଆପଣ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଥିରେ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଶାଗ ଟିକେ ଅଧିକ ଦେଖାଯାଉଥିବ, କିନ୍ତୁ ଆପଣ ଦେଖିକି ହିଁ ଲୁଣ ଦେବେ। ତ ଆପରେ ଆମେ ଦେଇଦେବା ବେସନ ଗୋଟେ ଚାମଚ। ବେସନ ଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଗୋଟେ ଚାମଚ ମୁଁ ଦେଇଛି ଏଥିରେ। ତ ଏଥିରେ ହଳଦୀ ଟିକେ ଦେଉଛି, ଅଳ୍ପ ଟିକେ ଦେବେ, ଚିମୁଟାଏ। ବେଶୀ ତ ଆମର ହଳଦୀ ଶାଗ ଜିନିଷରେ ବେଶୀ ପଡ଼େନି, ତ ଆପଣ ଟିକେ ହଳଦୀ ଦେବେ, ଯେହେତୁ ଆଳୁ ଦେଇଛନ୍ତି, ଚାଉଳ ଯେହେତୁ ଦେଇଛନ୍ତି, ଚାଉଳଟା ଯେତେବେଳେ ବାଟିଲେ ସେଟା ଲାଗିଯାଏ। ତ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ଅଳ୍ପ 2ରୁ 3 ଚାମଚ ପାଣି ଦେଇଛି। ତାକୁ ଦେଇସାରିଲା ପରେ ଏବେ ଆମେ ଏଟାର ପେଷ୍ଟ ତିଆରି କରିଦେବା। ଭଲସେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଆସନ୍ତୁ, ଏଇଟା ପେଷ୍ଟ ତିଆରି କରି ଆପଣମାନଙ୍କ ପାଖକୁ ଆସୁଛି। ତ ପ୍ଲିଜ୍ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏବେ ପେଷ୍ଟଟା ଆମର ତିଆରି ହେଇଗଲାଣି। ତ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟାର ପେଷ୍ଟଟା କେମିତି ହେଇଛି ଦେଖନ୍ତୁ। ଆଠୁ ବେଶୀ ପତଳା କରିବେନି, ଏଇଟା ଭଲ ଲାଗିବନି, ବଢ଼ା ମଧ୍ୟ ଗଢ଼ି ହେବନି। ତ ଯଦି ଆପଣ ଏଇଟାକୁ ଶିଳରେ ବାଟୁଛନ୍ତି, ତ ଆହୁରି ମୋଟା ମୋଟା କରିକି ବାଟିଲେ ବହୁତ ଭଲ ଲାଗେ ଟେଷ୍ଟ। ତ ଆମେ ତ ଏବେ ତ ଏଇଟା ଯେଉଁମାନେ ଗାଁରେ ଅଛନ୍ତି, ଏଇଟାକୁ ଭଲ ଭାବରେ କରିପାରିବେ। ତ ଆପଣ ଚାହିଁଲେ ଯଦି ପାଣିଆ ହେଇଯାଇଥିବ, ବେସନ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପିଆଜ ଗୋଟେ ବଡ଼ ସାଇଜ୍ରେ ମୁଁ କାଟିକି ନେଇଯାଇଛି। ପିଆଜଟାକୁ ବାଟିବେନି, ଏମିତି କାଟିକି ଦେବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟେ ହେଉଛି ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଧ୍ୟ ଏମିତି କାଟିକି ଦେବେ। ଯଦି ଛୋଟ ପିଲାମାନେ କଞ୍ଚା ଲଙ୍କା ଖାଇବାକୁ ତାଙ୍କ ପାଟିରେ ତ ରାଗ ଲାଗିବ, ତ ଆପଣ ମଞ୍ଜିଟାକୁ କାଢ଼ିକି ଆପଣ କଞ୍ଚା ଲଙ୍କାର ୟୁଜ୍ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଲାଗିଥାଏ ଏବଂ ଜମା ବି ରାଗ ଲାଗିନଥାଏ। ତ ଏମିତି କରି ମୁଁ ସବୁଗୁଡ଼ିକୁ ଏବେ ଗୋଳେଇ ଦେବି। ତ ଦେଖନ୍ତୁ, ଆମର ଏଇଟା ଆମର ହେଇଗଲାଣି। ଏବେ ଗୋଳେଇ ଦେବା। ଆପଣ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କହିବେ କେମିତି ଲାଗିଥିଲା।
ତ ଏବେ ଦେଖନ୍ତୁ, ଆମର ଏଇଟା ଗୋଳା ହେଇସାରିଲାଣି। ତାପରେ ଏବେ ଆମେ ବରା ତିଆରି କରିବା। ତ ମୁଁ ଏବେ ପ୍ୟାନ୍ଟିକୁ ବସାଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ରେ ବସାଇଲା ବେଳେ ଆପଣ ଏଇଟାକୁ ତାତିଗଲା ପରେ ସୋରିଷ ତେଲରେ କରିବେ। ତ ସୋରିଷ ତେଲର ଆର ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ସୋରିଷ ତେଲ ମୁଁ ଦେଇଦେଇଛି 4ରୁ 5 ଚାମଚ। ତେଲକୁ ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ସ୍ପୁନ୍ ଦେଇ ଏହାକୁ ତିଆରି କରିବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି ସବୁ ବରା ଆମେ ଗଢ଼ିବା। ଏଇଟା ଛୋଟ ପିଲାମାନେ ଆପଣ ବିଲିଭ୍ କରିବେନି, କାରଣ ମୁଁ ଏଥିରେ ଯେଉଁ ଆଳୁ ପକାଇଛି, ପିଆଜ ଯେଉଁ ପଛରେ ଦେଇଛି, ଏଇଗୁଡ଼ିକ ଛୋଟ ପିଲାମାନଙ୍କୁ ଜମା ପିତା ଲାଗିବନି ଏବଂ ସେମାନଙ୍କ ହେଲ୍ଥ ପାଇଁ ବହୁତ ଭଲ, କାରଣ ପିତା ପିଲାମାନେ ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ତ ଆପଣ ଯଦି ଏମିତି କରିକି ଦେବେ, ଆପଣଙ୍କ ପିଲା ଖୁସିରେ ଖାଇବେ ଏବଂ ବାରମ୍ବାର ମାଗିକି ମଧ୍ୟ ଖାଇବେ। ତ ଏମିତି ଆପଣ ଘରେ ତିଆରି କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଥିଲା ଆପଣଙ୍କୁ ମୋର ଏଇ ରେସିପି। ତ ଦେଖନ୍ତୁ, ଏଇ ବରା ଗୁଡ଼ିକ ମୁଁ ତିଆରି କରିଦେଲି। ବରା ଗୁଡ଼ିକୁ ଆମେ ତିଆରି କରିସାରିଲା ପରେ ହାଇ ଫ୍ଲେମ୍ରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ ଟିକେ ହେଇ ଆସିଲେ ଏପଟ ସେପଟ କରିବା, କାରଣ ଏଇଟାର ଦୁଇ ପଟ ସାଇଡ଼୍ରେ ଆମେ ଭଲସେ କ୍ରିସ୍ପି କରିବା ପାଇଁ ଦୁଇ ପଟ ସାଇଡ଼୍କୁ ଭଲସେ ସେକିବା ଦରକାର। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏପଟ ସେପଟ କରିସାରିଲା ପରେ ଏବେ ବାରମ୍ବାର ଆଉ ଥରେ ଏପଟ ସେପଟ କରିଦେଉଛି। ଏଇଟା ଆମର ଟିକେ ରେଡ଼୍ ଅଂଶ ଆସିଲେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟାକୁ ହାଲକା ରଖିବେନି, କାରଣ ଭିତରୁ କଞ୍ଚା ରହିଯାଇଥିବ ଯଦି ପିତା ଲାଗିପାରେ ପିଲାଙ୍କୁ। ତ ଆପଣ ଏଇଟାକୁ ଟିକେ ରେଡ଼୍ ରେଡ଼୍ କରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଆଉ ଥରେ ମଧ୍ୟ ୟାକୁ ନଉଟା ପଉଟା କରିଦେଉଛି। ତ ଏମିତି କରି ଆପଣ ଭାଜିବେ, ନଚେତ୍ ଏଇଟା ଯଦି ଭିତରୁ କଞ୍ଚା ଥିବ ତ ବେଶୀ ଭଲ ଲାଗିବନି ଜମା। ତ ସେଥିପାଇଁ ଧୀର ଟିକେ ଆଞ୍ଚରେ ଆପଣ ଏଇଟାକୁ କ୍ରିସ୍ପି କଲା ଭଳି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଗୁଡ଼ିକ ଆମର ଏପଟ ସେପଟ ହେଇଗଲାଣି। ଏବେ ଏଗୁଡ଼ିକୁ ନାଲି ନାଲି ମଧ୍ୟ ହେଇଗଲାଣି। ଏବେ ଏକୁ କାଢ଼ି ନେବ। ତ ସବୁଗୁଡ଼ିକ ମୁଁ ସେମିତି କାଢ଼ି ନେବି। ଦେଖନ୍ତୁ, ଏଇଟା କେତେ ୟମି ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ଏଇଟା ଗରମ ଗରମ ବହୁତ ବଢ଼ିଆ ଲାଗିବ। ତ ଏମିତି ଛୋଟ ପିଲାମାନଙ୍କୁ କରିକି ଦିଅନ୍ତୁ, ବହୁତ ପସନ୍ଦ କରିବେ ପିଲାମାନେ ଖାଇବାକୁ ଏଇଟାକୁ। ଆଉ ଏଇଟା ଆପଣଙ୍କୁ ଯଦି ଭଲ ଲାଗିଛି ମୋ recipe, please like, share, subscribe କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ବଜେଇବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆ ଭିତରେ ଯେଉଁ ଆମେ ପିଆଜ କାଟିକି ଦେଇଥିଲେ କେମିତି ଅଛି, ଯେଉଁଟାକି ପାଟିରେ ଯେତେବେଳେ ବାଜିବ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ thank you, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି।